ତ ଏବେ ସେ ମସଲା ହେଇଗଲା ପରେ ମୁଁ ଭାତ ପକେଇଦେଲି। ଭାତରେ ଟିକେ ହାଲକା ସୋୟା ସସ୍ ପକେଇ ଦେଇଛି।
ଖୋଜି ଚମକି ପଡୁଛି କିନ୍ତୁ ହସୁଛି। ଗଲା ଖୋଜି ଖୋଜି। ତ ସେମାନେ ଏବେ ଖାଇବା ସରିଲା। ଆଉ ଖାଇବା କ'ଣ କହିବି, ମାନେ ମନଟା ଭଲ ଲାଗୁନି, କାରଣ ସାନଟୋକା ଆମର ଆସିବାର ଥିଲା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ତ ଚାଲନ୍ତୁ ବଢ଼ିଆ ଫ୍ରେଶ୍ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଲାଣି କେତେଟା? 12ଟା ବାଜିବାକୁ ଗଲାଣି। ଆଉ ସିଏ ସକାଳୁ ରେଡ଼ି ହେଇକିରି ଖାଇ ପିଇକିରି ଅଫିସ୍ ପଳେଇଲେଣି, କାରଣ ଆମର ଗୋଟେ ଲ୍ୟାପଟପ୍ ଆଣିବାର ଅଛି ଅଫିସରୁ, ତ ସେଥିପାଇଁ ସେ ଯାଇଛନ୍ତି। ମାନେ ଆଗରୁ ଆଙ୍କର ଯେଉଁ ଲ୍ୟାପଟପ୍ଟା ଥିଲା ଅଫିସରୁ ଯେଉଁଟା ମିଳିଥିଲା, ତ ଏବେ ପୁଣି ଗୋଟେ କମ୍ପାନୀରୁ ନୂଆ ଲ୍ୟାପଟପ୍ ମିଳିଛି। ତ ସେଇଟାକୁ ଆମେ ଭାବିଲୁ ଆମେ ପର୍ସନାଲି ରଖିଦେବା, ତ ସେଥିପାଇଁ ସେ ଲ୍ୟାପଟପ୍କୁ ଆମେ କିଣିଦେଲୁ, କାରଣ ଏମିତି ଆମର ପର୍ସନାଲି ୟୁଜ୍ ବି ହେବ, ଆଉ ମାନେ ଫ୍ୟୁଚରରେ ଯଦି ଗୁଡ଼ିଆର ପାଠ ପଢ଼ାରେ ବି ଲ୍ୟାପଟପ୍ ଦରକାର ଆସିବ। ଏମିତିରେ ତ ୟୁଟ୍ୟୁବ୍ ପାଇଁ ବି ଗୋଟେ ଲ୍ୟାପଟପ୍, ମାନେ ସେ ଲ୍ୟାପଟପ୍ ବି ଅଛି, ଆଉ ଗୋଟେ ତାଙ୍କର ଅଫିସ୍ ଲ୍ୟାପଟପ୍, ଆଉ ଇଏ ଗୋଟେ ଲ୍ୟାପଟପ୍, ମାନେ ଘରେ ଆମର ତିନିଟା ଲ୍ୟାପଟପ୍ ହେଇଯିବ। ତ ଏମିତି ହେଉଛି ଜିନିଷ। ତ ଚାଲନ୍ତୁ ଯେ ମୁଁ ଏବେ ଆପଣମାନଙ୍କୁ ଗୁଡ଼ିଆକୁ ଦେଖାଉଛି କ'ଣ କରୁଛି ସେ, ତାପରେ ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ମୋ ମାମା ଏଠି ବସିକିରି ବିସ୍କୁଟ କ୍ଷୀର ଖାଉଛନ୍ତି। ମୁଁ ଖାଉଥିଲି, ଲାଷ୍ଟକୁ ଟିକେ ନାକ ଥିଲା, ସିଏ ଏବେ ବସିକିରି ଖାଉଛି। ମାମା, ତମେ ବିସ୍କୁଟ କ୍ଷୀର ଖାଉଛ? ମାମା, ମାମା ବା ଓମି ମାମା, ବିସ୍କୁଟ କ୍ଷୀର ଖାଉଛ ତମେ? ଖାଉନ? ଧରିଚଟି। ଏଇଟା କାହା ମାଟା କି? କେମିତି ଖାଉଛ ମାମା? ଓମି ମାମା, ଏଠି ବସି ଟିଭି ଦେଖ, ତାକୁ ଟିକେ ଟିକେ ଖାଉଥାଅ, ମୁଁ ଯାଉଛି ରୋଷେଇ କରିବି। ମା, ମାମା ହେଇତା। ଗୁଡ଼ିଆ ତ ଏଠି ବସି ଖେଳୁଛି। ଯାଉଛି ଫାଷ୍ଟ ତା ସିଝା ବସେଇବି, ଆଉ ମୋ ପାଇଁ ଭାବୁଛି ଆଜି ଟିକେ ସୋୟାବିନ୍ ରାଇସ୍ କରିଦେବି। ତ ସେଇଟା କେମିତି କ'ଣ କରୁଛି ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ତ ଆପଣମାନଙ୍କୁ ଯଦି କିଛି ଏମିତି ସର୍ଟକଟ୍ରେ ବନେଇବାର ଥିବ, ତ ଆପଣମାନେ ବି ଘରେ ନିହାତି ଭାବରେ କରିବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଗୁଡ଼ିଆକୁ ଶୁଆଇ ଦେଇକିରି ଆସିଲି, ଆଉ ଅଲରେଡ଼ି ତା ଭିତରେ ମୋ ଗୁଡ଼ିଆର ସିଝା ବି ହେଇଗଲାଣି, ସେପଟେ ଥଣ୍ଡା ହେଉଛି, ଆଉ ଭାତ ବି ହେଇଗଲାଣି। ସୋୟାବଡ଼ି ଏବେ ଭାଜୁଛି, ଆଉ ମୁଁ କ'ଣ କ'ଣ ନେଉଛି ସୋୟାବିନ୍ ରାଇସ୍ କରିବା ପାଇଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଏଠି ଏବେ ସୋୟାବିନ୍ ଭାଜୁଛି, ଏଥିରେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ପକେଇଦେବି, ତାକୁ ଟିକେ ହାଲକା ଫ୍ରାଏ କରିନେବା। ଆଉ ଭାତ ବି ଏଠି ମୋର ହେଇଯାଇଛି। ଆଉ ଏଠି ଦେଖନ୍ତୁ ଟିକେ ରସୁଣ କାଟିଛି, ତ ରସୁଣ, କଞ୍ଚା ଲଙ୍କା ଆଉ ଟିକେ ନାକୁ ଅଦା, ଇଏ ଗୋଟେ ଛେଚା ହେବ, ଆଉ ପିଆଜ ଗୋଟେ ଲମ୍ବା ଲମ୍ବା ହିଁ କଟା ହେବ, ଆଉ ଟମାଟୋ ଟିକେ ପଡ଼ିବ, ବାସ୍ ଏତିକି। ତାପରେ କେମିତି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ସବୁ କାଟି ନେଇଛି, ଆଉ ପିଆଜକୁ ଏମିତି ହିଁ ଲମ୍ବା ଲମ୍ବା ସ୍ଲାଇସ୍ କରି କାଟିବି। ଆଉ ଟିକେ ଭୃସଙ୍ଗ ପତ୍ର ନେଇଛି, ଆଉ ଯେମିତି କହୁଥିଲି କ୍ୟାପ୍ସିକମ୍, ଟିକେ ଟମାଟୋ, ଆଉ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ଦେଇଛି। ଆଉ ଏଠି ସୋୟାବଡ଼ି ବି ଭଜା ହେଇକିରି କଢ଼ା ହେଇଯାଇଛି, ଆଉ ଅଲରେଡ଼ି କଡ଼େଇରେ ତେଲ ପକାଇ ଦେଇଛି। ତ ଚାଲନ୍ତୁ ଫାଷ୍ଟ ଟିକେ ତେଲରେ ଭୃସଙ୍ଗ ପତ୍ର ପକାଇବା, ତାପରେ ପିଆଜ ପକାଇକିରି ହାଲକା ଫ୍ରାଏ କରିବା। ତ ଏବେ ଦେଖନ୍ତୁ ମୁଁ ପିଆଜ ପକାଇ ଦେଇଛି, ପିଆଜ ହାଲକା ଟିକେ ଫ୍ରାଏ ହେଇଯାଇଛି। ତ ସାଇଡ଼ରେ ଯେଉଁ ଛେଚା ମସଲା ତାକୁ ବି ପକାଇ ଦେଇଛି, ତାକୁ ଚାଲନ୍ତୁ ଭଲସେ ଘାଣ୍ଟି ନେବା। ତ ଇଏ ଆମର ହେଇଗଲାଣି। ତ ଏବେ ଏଥିରେ କ୍ୟାପ୍ସିକମ୍ ଆଉ ଟମାଟୋ ବି ପକାଇଦେବା। ଏସବୁ ପଡ଼ିଗଲା। ତ ଏଥିରେ ଏବେ ଟିକେ ହାଲକା ଲୁଣ ପକାଇକିରି ଆକୁ ଭଲସେ ଗୋଳେଇଦେବା। ତ ଏବେ ସେ ମସଲା ହେଇଗଲା ପରେ ମୁଁ ଭାତ ପକାଇଦେଲି, ଭାତରେ ଟିକେ ହାଲକା ସୋୟା ସସ୍ ପକାଇ ଦେଇଛି। ତ ଏବେ ଇଏ ହେଇଗଲାଣି, ଯେଉଁ ସୋୟା ବଡ଼ି ରଖିଛେ, ତ ଚାଲନ୍ତୁ ଏବେ ପକାଇଦେବା। ପକାଇକି ଭଲସେ ଗୋଳେଇ ଦେଲା ପରେ ଆମର ସୋୟାବିନ୍ ରାଇସ୍ ରେଡ଼ି ହେଇଯିବ। ତ ସାଙ୍ଗମାନେ, ଏବେ ମୋ ସୋୟାବିନ୍ ରାଇସ୍ ରେଡ଼ି, ଆଉ ଗରମ ଗରମ ଚାଲନ୍ତୁ ଖାଇଦେବା। ଖାଇସାରିଲେ ପୁଣି ଗୁଡ଼ିଆକୁ ଖୁଆଇବି, ଗୁଡ଼ିଆକୁ ଖୁଆଇ ସାରିଲେ ପୁଣି ଭିଡ଼ିଓ ଅଛି ଏଡ଼ିଟିଂ କରିବା ପାଇଁ, ତାକୁ କରିବି। ତ ଚାଲନ୍ତୁ, ଏବେ ଗୁଡ଼ିଆ ରାଣୀ ଉଠିଗଲାଣି, ମୁଁ ତାକୁ ଆଜି କେମିତି କଳା ଲଗେଇ ଦେଇଛି ଆପଣମାନଙ୍କୁ ଦେଖାଉଛି। ମାମା ଦେଖି, ତମ କଲା ଦେଖି, କିଏ ଲଗେଇ ଦେଇଛି ତମକୁ? ଏବେ ସେ ଶୋଇକିରି ଉଠିଗଲା, ଶୋଇବ ବୋଲି ଚିଡ଼ଚିଡ଼ା ହେଉଥିଲା, ତ ଟିକେ ଶୋଇକି ଉଠିଗଲା ପରେ ସିଏ ବି ଫ୍ରେଶ୍। ଆଉ ଦେଖନ୍ତୁ ମୋ ସୋୟାବିନ୍ ରାଇସ୍ଟା କେମିତି ଦେଖାଯାଉଛି। ତ ଦେଖା ତ ଯାଉଛି ଯାହା ଯେମିତି, ତ ଖାଇଲେ ଜଣାପଡ଼ିବ କେମିତି ହେଇଛି। ତା ସହିତ ଟିକେ ସେଜୱାନ୍ ବି ନେଇ ଆସିଛି, ଘର ଯେଉଁ ସେଜୱାନ୍ ସସ୍। ତ ଚାଲନ୍ତୁ ଖାଇବା।
ତାମାନେ ଏବେ ଆସିକି ମୁଁ ପହଞ୍ଚିଗଲାଣି ଅଫିସରୁ। ଆଉ ଅଫିସରୁ ଆସି ପହଞ୍ଚିଲା ପରେ ଭିଡ଼ିଓଟା ଆଜି ଆକ୍ଚୁଆଲି ପଡ଼ି ପାରୁନଥିଲା, ସନ୍ଧ୍ୟାବେଳକୁ ପଡ଼ିଲା। ତ ସେଥିପାଇଁ ଟିକେ ବସିକି ଟିକେ ଭିଡ଼ିଓ ଲୁଇ ସବୁ ଏଡ଼ିଟିଂ କରିଦେଇଥିଲେ। ମୁଁ ତାକୁ ବାସ୍ ଖାଲି ତାକୁ ଆସିକିରି ଏକ୍ସପୋର୍ଟ କରିକିରି ଅପଲୋଡ଼ କଲି ଥମ୍ବନେଲ୍ ବନେଇକି।
ତ ଏବେ ବାହାରୁଛୁ ଆମେ ଟିକେ ମାର୍କେଟ ଯିବୁ। ଆକ୍ଚୁଆଲି କ'ଣ ହେଇଛି ନା, ଗୁଡ଼ିଆର ଯୋଉ କାନ୍ଧ ପକା ଯୋଉ ବ୍ୟାଗଟା, ତାର ଯୋଉ ସବୁ ଜିନିଷ ପତ୍ର ତା ଦେହରେ ଯୋଉ ଯାଏ, ସେ ବ୍ୟାଗର ଯୋଉ କାନ୍ଧ ଇଏଟା ସେଟା ଛିଣ୍ଡି ଯାଇଛି। ସେ ବ୍ୟାଣ୍ଡଟା ସେଟା ଟିକେ ସିଲେଇ କରିବାକୁ ଦବା, କାରଣ ଆଗକୁ ଆମର ଟିକେ ବାହାରକୁ ଯିବାର ଅଛି। ତ ଗୁଡ଼ିଆର ଜିନିଷଟା ରେଡି ହବା ଦରକାର। ଯାହା ହଉଛି ହଉ, ଆମ ଚୁଙ୍ଗୁଡ଼ିର ଜିନିଷଟା ରେଡି ହେଇଥାଉ। ନୁହଁ ତମେ ଅଛିକିରି ଏଠି ବସିକିରି କେନା ମମି ପାଖରେ ବସିକିରି ମେକଅପ୍ ଶିଖୁଛ କି?
ଯିଏ ଯୁଆଡେ ହଉ।
ଯୋଉ ତଦରପିଆ କଳା ଆଜି ତମର ମମି ଲଗେଇ ଦେଇଛନ୍ତି, ଗୋଟେ ଡିସ୍କୋ କଳା।
କି ଅବସ୍ଥା
ହଁ, ପାଉଲା ପୁରା ସାଉଥ ଇଣ୍ଡିଆନ କଳା ଲଗେଇଛି ଆଜି ମୋ ଝିଅ। ଏ ବାବୁ।
有人，
ସୁନ୍ଦର ଦେଖାଯାଉଛି।
ତ ଚାଲନ୍ତୁ ଯିବା, ମାର୍କେଟ ଯିବା। ଆଉ କ'ଣ କାମ ଅଛି?
ଆଉ ମୁଁ ଟିକେ ଆଇବ୍ରୋ ସେଭ୍ କରିବି।
ଆଇବ୍ରୋ କ'ଣ ତତେ ମୁଁ ଛାଡ଼ି ଦେଇକି ଆସିବି ନା ତୁ ତତେ ଗୁଡ଼ିଆକୁ ତତେ ଛାଡ଼ି ଦେଇକି ଆସିବି?
ଗୁଡ଼ିଆକୁ ଛାଡ଼ିଦେବି।
ଗୁଡ଼ିଆକୁ ମୁଁ ଧରିକିରି ବସିବି, ତୁ ଆଇବ୍ରୋ ସେଭ୍ କରିବୁ?
ହଁ, 15 ମିନିଟରେ ସରିଯିବ।
ତାହେଲେ ଏଠି କାହିଁ କରିବୁ, ଆମେ ସେପଟେ କରିବା। ଆଉ ସେପଟେ ଯୋଉ ଗୋଟେ ଆଉ ଗୋଟେ ପାର୍ଲର ଅଛି, ସେଠି କରିଦେବୁ।
କୋଉଠି?
ତ ଚାଲନ୍ତୁ ଯିବା, ଗୁଡ଼ିଆକୁ ନେଇକି ଯିବା। ଆଉ କାର୍ ନେଇକି ଯିବା ନା ବାଇକ୍ ନେଇକି ଯିବା? ବାଇକ୍ ନେଇ ପଳେଇବା। ତ ଚାଲନ୍ତୁ ଯିବା, ସେ ସବୁ ସାରିକିରି ଆସିଲେ ଖାଇବା ପିଇବା କରିବା। ମୋ ଭାଇ ତ ସେପଟେ ଷ୍ଟେସନରେ ବସିଛି, ଟ୍ରେନରେ ବସିବ, ଆଜି ରାତିରେ ବସିବ, କାଲି ଆସିକି 2ଟା 3ଟା ବେଳକୁ ପହଞ୍ଚିବ। ପହଞ୍ଚିଲେ ତାକୁ ପୁଣି ମୁମ୍ବାଇ ସେଣ୍ଟ୍ରାଲ ପାଖକୁ ଯିବାକୁ ପଡ଼ିବ ଆଣିବାକୁ।
ଏଇଟା ବି ମୁମ୍ବାଇ ସେଣ୍ଟ୍ରାଲ।
ହଁ, ଏଇଟା ମୁମ୍ବାଇ ସେଣ୍ଟ୍ରାଲ ବୋଧେ କି କ'ଣ, ମୁଁ ଦେଖିଲେ ଜାଣିବି। ମୋର ମନେ ମୁମ୍ବାଇ ସେଣ୍ଟ୍ରାଲ ବୋଧେ ଅଛି। ତ ଏବେ ଆମେ ବାହାରିଗଲୁ, ମାର୍କେଟ ଯାଉଛୁ। ଗୁଦୁଲୁର ନୂଆ ଡ୍ରେସ୍ ପିନ୍ଧିକିରି ଗୋଟେ ବାହାରିଗଲେ କୁତୁରୁ କୁତୁରୁ ହେଇକି।
ଫୁଲୁକା ବାଲି, ଫୁଲୁକା ବାଲି।
ସନ୍ଧ୍ୟାବେଳେ ଟିକେ ବୁଲି ଦେଇକି ହେଲେ ମୋ ଝିଅକୁ ଭଲ ଲାଗେଇତି, ଟିକେ ନାକୁ ବୁଲି ଦେଇକି ହେଲେ
ଏ ଅଭ୍ୟାସ ଆମେ ତାକୁ କରେଇଛେ ଏଠି, ଆମେ ହେଲେ ନ ବୁଲିଲେ ହବନି।
ପେଟ୍ରୋଲ ଦେଲା ବେଳେ ତ ସେମାନେ ବ୍ୟାଗଟା ଦେଇଦେଲି ସେଠି, ସେ ଭାଉଜଙ୍କ ପାଖରେ ଦେଇଦେଲି। ସେ ଭାଉଜ ତାକୁ ପୁରା ମସ୍ତ ପୁରା କଟର କଟର କରି ସିଲେଇ କରିଦେଇଥିବେ। ଆମେ ଗଲାବେଳକୁ ନେଇକି ଯିବୁ।
ସେ ଆମର ରେଗୁଲାର ତ
ହଁ, ସେ ଆମର ରେଗୁଲାର, ଆମର ଯାହା ହବ ଯାହା ସବୁ ହୁଏ, ସିଲେଇଠାରୁ ଆରମ୍ଭ କରିକିରି, ସିଲେଇ ତ ହୁଏନି, ତାପରେ ସେ ବ୍ଲାଉଜ ଫ୍ଲାଉଜ ଶାଢ଼ୀ ଫାଢ଼ୀ ସେସବୁ ବନାନ୍ତି ସେ। ତ ତାକୁ ଦେଇ ଦେଇକି ଆସିଛୁ। ତ ଚାଲନ୍ତୁ ଏବେ ଘର ମଣି ଯିବେ, ପାର୍ଲର ଯିବେ। ଏଇଠି ପାର୍ଲର ଟିକେ ତାଙ୍କର କ'ଣ ଆଇବ୍ରୋ କରିବେ। ମୁଁ ଝିଅକୁ ଧରି ବସିବି। ଆଉ ମୁଁ ଟିକେ ଚୁଟି କାଟି ଦେଇଥିଲେ ହେଇଥାନ୍ତା।
ତମର ଲେଟ୍।
ମୋର ଲେଟ୍ ହବ, ଘଣ୍ଟାଏ ବସିବାକୁ ପଡ଼ିବ ତମକୁ। ଚାଲନ୍ତୁ ଯିବା ଭିତରକୁ। ଏବେ ଏଇଠି ଦେଖନ୍ତୁ କେମିତି ବସିଛି ଏଇଠି, ମା କୁହାହଉଛି କି ମା ଯିବ।
ମୋ ଝିଅ ଆଜି ନନ୍ଦା ହବ ଏଇଠି। ମୋ ଝିଅ ଟିକେ ଆଇବ୍ରୋ କରିବ, ଟିକେ ଅପର ଲିପ୍ସ କରିବେ, ଆଉ ଟିକେ ହେଡ୍ ମସାଜ କରିବେ, ଆଉ ଟିକେ ବଡି ମସାଜ ଆଜି କରିବେ, ଅଏଲ ମସାଜ ପୁରା ବଡି, ଓମିସା ବଡି।
ଧନ, ତମେ ଅପର ଲିପ୍ସ କରିବ ଆଜି? ଅଏଲ ମସାଜ ଟିକେ କରିବ। ଆଉ ଓମିଷା ତ ସବୁଦିନ ଅଏଲ ମସାଜ ହଉଛି, ବଡି ମସାଜ।
ନା, ଆଜି ଟିକେ ଏଠି ପାର୍ଲର ହବ ତି।
ସେଇଠି ତାଙ୍କୁ ପୁରା ଆଣ୍ଠେଇ ବସି ଟିକେ କାନ୍ଦି ମୁନ୍ଦିକିରି ପୁରା ପାର୍ଲର ବାଲା କାନ୍ଦିବେ ମୋ ଝିଅକୁ ମସାଜ କରିବା ଯାଏ।
ନା, କିଛି ହବନି, ଆମର ହବ। ଆଉ କାନ ଟିକେ ମସାଜ ହବ। ଏଇ ନଖରେ ସବୁ ଯୋଉ ମଳି, ଏ କଣ ପଇଛି ଆମେ କହିବୁନୁ। ତମ ସାଙ୍ଗେ ଆମ ଝିଅର ଗୋଟେ ସିକ୍ରେଟ କଥା।
ସେଲ୍ଫ ରେସପେକ୍ଟ ଗୋଟେ ଅଛି ନା ନାଇଁ ତୋର?
ହଁ, ଗୋଟେ କେତେ ଓମିସା ସମସ୍ତେ ଇଏ କରୁଛନ୍ତି, ମୋ ଝିଅର ସବୁ ଇଜ୍ଜତ ମୋ ତଲେ ପଡ଼ିବ, ଆମେ କହିପାରିବୁନି। ଏ କିଛି ନାହିଁ, ଏମିତି ଜାଣିଥିବେ ଛୋଟ ଛୁଆ, ମୋ ଝିଅ ଯୋଉ କଳା ଲାଗୁଛି ସେଇ ସବୁ।
有人。
ତାପରେ ଯୋଉ ଗୋଟେ ଉଞ୍ଚି ସବୁ ଯାଇକିରି।
ହଁ, ସେଇ ସବୁ। ନହେଲେ ଆପଣମାନେ କିଛି ଖରାପ ଭାବିବେନି ମୋ ଝିଅକୁ। ମୋ ଝିଅ ହେଉଛି ସଫାସୁତୁରା ସୁନ୍ଦର ଝିଅ ମୋର।
ଗୁଦଲୁ ଗୁଦଲୁ ଟିକେ ଆଜି ଆଇବ୍ରୋ କଲିବେ ଟିକେ ନା କରିଦେବେ।
ଟିକେ ନ କଲିବେ, ଏଇ ଯୋଉ ଅପର ଲିପ୍ସ ବି ଟିକେ ହେଇଗଲାଣି ତ ସବୁ ଟିକେ କରିଦେବେ, ପଲେଇବେ ଆଉ।
ତ ସାମାନେ ଏଠି ଏବେ ଖାଉଛି ଲୁଇ ପାର୍ଲରରୁ ଆସିଲା ପରେ ଇଏ ଖାଉଛି କ'ଣ ସେଟା ଆମର ଗୁପଚୁପ ଟିକେ ବସିକି ଖାଉଛି। ଗୁଡୁଲୁ ତାର ଖଣ୍ଡେ ଧରିଛି, ଆସୁ ଆସୁ ଚିଲେଇଲା ଆଉ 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 ଆଉ। ନା ଟିକେ ଡାକିଦେଲ ପାପା, ନା ଡାକିଦିଅ ଟିକେ ପାପା ଡାକିଦିଅ। ପାପା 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 ଫୁଲେଇ ହଉଛି ଟିକେ, ପାପା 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 ତାଳି ହଉଛି। ଭଲ ଲାଗୁଛି? ହେଇଗଲା ଭଲ। ଏ ଏ ଏ ହେଇତା ଖେଳ ଏ ବୋପା ଭଲ ଖୁସି ଏ ବୋପା ଖୋଜି ଚମିକି ପଡୁଛି କିନ୍ତୁ ହସୁଛି। ଗଲା ଖୋଜି ଖୋଜି।
ନାଇଁ ମମି ନାଇଁ, ପଳେଇଲା ମମି, ମମି ପଳେଇଲା। କୁଆଡ଼େ ଗଲା? ଦେଖିକିରି ଆଇଲୁ। ସେ ରୋଷେଇ ଘର ଅଛି, ସେଇ ଘରେ, ସେଇ ଘରେ, ସେଇ ଘରେ, ସେଇ ଘରେ, ସେଇ ଘରେ ଗଲୁ, ଟିକେ ଡାକି ଆଣିବୁ ଗଲୁ। ସେଇ ଘରେ, ସେଇ ଘରେ ଅଛି। ଏ ଏଠି, ଏଠି ଗୁଡୁଲୁ, ଗୁଡୁଲୁ। ଇଏ କି ଲାଗିଛି ବା? ତ ସାଙ୍ଗମାନେ, ଏବେ ବସିଲେ ଆମେ ଖାଇବାକୁ। ଆଉ ଆସିଲା ପରେ ଗୁଡ଼ିଆ ଯୋଉ ଚିଲିଆ ଚିଲଉଛି ଭାଇ, ମୁଣ୍ଡ ଟିଣ କରିସାରିଲାଣି ପୁରା, ପୁରା ଖାଇ ପିଇକିରି ଖାଲି ଚିଲଉଛି। ଏବେ ଦେଖନ୍ତୁ, ଯାଇକି ସେଠି ବସି ଷ୍ଟଲରେ, ଏ ଯୋଉ ୱାକରେ ଯାଇକିରି ଟିଭି ଦେଖୁଛି, ପୁରା ଟିଭି ଭିତରେ ପଶିଯିବ। ତ ଚାଲନ୍ତୁ, ଘରମଣି ଆଜି ଗୋଟେ ନୂଆ ଆଇଟମ୍ କରୁଛନ୍ତି। ନା ଆଇଟମର ନାଁ କ'ଣ?
ମୁଁ ବି ଜାଣିନି କଣ ଗୋଟେ।
ଫାଳ ବୁଟ, ଫାଳ ବୁଟ, ପରିବା ପକେଇକି କ'ଣ ଗୋଟେ କରିଛି। ବଢିଆ ବାସ୍ନା ତ ହଉଛି। ଆଚାର ଟିକେ ମୁଁ ଆଣି, ଆଚାର ନହେଲେ ଉଠିବନି।
ଆ ଦେହରେ ପୁଣି ଆଚାର ଦରକାର କଣ?
ଆଉ ଇଏ ଆଇଟମ ତ ଆଚାର ଖାଇବ, ଆଚାର ଆଉ କୋଉଥିରେ? ଚିକେନ ଖାଇବ?
କିଏ ମୁଁ କଣ ଚିକେନ ଖାଏ?
କୋଉଥିରେ ଆଚାର ଖାଇବ? ସାଧାରେ ଖାଇବନି ଆଚାର? ଆଇଲା ସେ, ଏ ଦେଖନ୍ତୁ, ଖାଇବାକୁ ଆଇଲା। ମାନେ ତା ଚିଲ୍ଲାରେ ତମ ମୁଣ୍ଡ ଟିଣ ହେଇଯିବ। ହେଇ, ଦେଖୁଛନ୍ତି ତ କେମିତି ଚିଲ, ଆଉ ଟିକେ କାନ କଣ କରିଦଉଛି। ତ ସେମାନେ ଏବେ ଖାଇବା ସରିଲା। ଆଉ ଖାଇବା କ'ଣ କହିବି, ମାନେ ମନଟା ଭଲ ଲାଗୁନି, କାରଣ ସାନଟୋକା ଆମର ଆସିବାର ଥିଲା। ସିଏ ସନ୍ଧ୍ୟାରେ ତାର ଯେଉଁ ଟ୍ରେନ୍, କାଲି ମୁଁ ତାର ପାଇଁ ଟିକେଟ୍ କାଟିଥିଲି, ସେଥିରେ ତ ୱେଟିଂରେ ଥିଲା। ବଟ୍ ସେଇ ଟ୍ରେନ୍ରେ ସେ ଯଦି ପଳେଇ ଆସିଥାନ୍ତା, ସେ କ'ଣ ହେଇଥାନ୍ତା ନା ଆସିକିରି ପହଞ୍ଚି ଯାଇଥାନ୍ତା କାଲି 2ଟା ବେଳେ ଆସିକି ପହଞ୍ଚି ଯାଇଥାନ୍ତା। ବଟ୍ ସେ ଟ୍ରେନ୍ରେ ମାନେ କ'ଣ କହିବି, ଏତେ ଭିଡ଼ ଥିଲା ସେ ଟ୍ରେନ୍ରେ, କହୁଛି ଭାଇ ମାଛି ଗଳିବାକୁ ଜାଗା ନଥିଲା। ସେ ଚଢ଼ିଲା, ବଟ୍ ତାପରେ ଓହ୍ଲେଇ ପଡ଼ିଲା। ମାନେ ସେଥିରେ ଏତେ ସଫୋକେସନ୍ ଫିଲ୍ ହେଲା, ପୁରା ଅଜନ୍ତୁରିଆ ହେଇଗଲା। ତ ସେ ଟ୍ରେନ୍ଟା ମିସ୍ ହେଇଗଲା। ସେ ଟ୍ରେନ୍ ପରେ ଏବେ 9:15ରେ, ମାନେ 7:30 15ରେ ଥିଲା ସେ ଟ୍ରେନ୍, ତାପରେ 9:15 ଆଉ ଗୋଟେ ଟ୍ରେନ୍। ସେ ଟ୍ରେନ୍ରେ ତ ଟିକେଟ୍ ବି ନଥିଲା, ତ ଜେନେରାଲରେ ଟିକେଟ୍ କାଟିକିରି ବସିଲା 9:15ରେ। ତ ଜେନେରାଲରେ ବି ଜାଗା ମିଳିଲାନି, ତ ସ୍ଲିପରରେ ବସିକିରି ଆସିଛି। ସିଟ୍ ତ ମିଳିନି, ବଟ୍ ବସି ବସିକିରି ଆସିବ ଯେ କାଲି ଆସିକି ଯାଇକି ରାତି 11ଟା 12ଟା ବେଳକୁ ଆସିକି ପହଞ୍ଚିବ। ତ ସେଥିପାଇଁ ମନଟା ଟିକେ ଭଲ ଲାଗୁନି। ଆଉ କେମିତି ଆସିକି ଭଲରେ ଭଲରେ ଆସିକିରି ପହଞ୍ଚି ଯାଉ, କିଛି ଅସୁବିଧା ନ ହଉ। କାରଣ ୟୁପିରୁ ବହୁତ ହି ଲୋକ ଆସନ୍ତି ମୁମ୍ବାଇ, ସବୁବେଳେ ସେ ଟ୍ରେନ୍ ଗୁଡ଼ା ସବୁ ଭିଡ଼ ରୁହେ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍। ତ 24 ଘଣ୍ଟା ଟ୍ରେନ୍ରେ ବସିକିରି ଆସିବ ସ୍ଲିପରରେ, ସେଇଟା ମୋତେ ବେଶୀ ଟେନସନ୍ ଲାଗୁଛି। ସେଇଟା ପୁଣି ସିଟ୍ ନାହିଁ, ସିଟ୍ ଥିଲା ଆକ୍ଚୁଆଲି ଶୁଆ ଶୁଇ ଟିକେ କରିପାରିଥାନ୍ତା, ବଟ୍ ସେ କେମିତି ଆସିବ ଜଣା ନାହିଁ, କଷ୍ଟ ତ ହେବ ନିହାତି ଭାବରେ। ତ ସେଥିପାଇଁ ତ ସେ କାଲି ଆସିକି ପହଞ୍ଚିବ। ସେ କାଲି ଆସିକିରି ପହଞ୍ଚିବ, ବାନ୍ଦ୍ରାରେ ପହଞ୍ଚିବ। ବାନ୍ଦ୍ରାରେ ଆସିକି ପହଞ୍ଚିଲା ପରେ ଆମେ ତାକୁ ଯଦି ହେବ ପୁଣି ଯିବୁ ରାତିରେ ଆଣିବା ପାଇଁ, କାରଣ ନହେଲେ ସେ ଆସିପାରିବନି ଏକୁଟିଆ, କାରଣ ସେ ଜମା ସେ ଜାଣିନି ବମ୍ବେ ବିଷୟରେ, ଆଉ ରାତି 12ଟାରେ ସେ କେମିତି ଆସିବ। ତ କାଲି ଯଦି ହେବ ଲୁଇ, ମୁଁ, ଝିଅ ତ ପଳେଇବୁ, ଗାଡ଼ି ନେଇକି ଯିବୁ ବାନ୍ଦ୍ରା। ଏଠୁ ତ ପାଖାପାଖି 35 କିଲୋମିଟର ପାଖାପାଖି ହେବ, ତ ଯାଇକି ତାକୁ ନେଇକିରି ଆସିବାକୁ ପଡ଼ିବ। ଆଉ ଗୁଡ଼ିଆ ତ ଏମିତି ବାଳୁଙ୍ଗା ହେଉଛି, ଏବେ ବାଳୁଙ୍ଗା ହେଇ ସେଇଠି ଚିଲଉଛି ସେପଟେ, ଏପର୍ଯ୍ୟନ୍ତ ଶୋଇନି। ତାକୁ ଲୁଇ ଶୁଆଇ ଦେଉଛନ୍ତି। ସେ ଶୁଆଇ ସାରିଲା ପରେ ବାସନ ବାସନ ମଜାମଜି କରିବେ। ଆସି 11ଟା ରାତି ହେଲାଣି। ତ ଏବେ ଯାଉଛୁ ଆମେ ରେଷ୍ଟ କରିବୁ। ଆଜି ଦିନ ସାରା ତ ମୁଁ ଅଫିସ୍ ପଳେଇଥିଲି, ଅଫିସରେ କାମ ଥିଲା। ଆକ୍ଚୁଆଲି ଏଇ ଯେଉଁ ଲାପଟପ୍ଟା ମୋର ଚେଞ୍ଜ ହେଇଥିଲା, ସେଇଟା ଅଫିସରେ ଥିଲା, କାରଣ ମୋର ସାଲାରୀ ପଇସା କଟିଲା ପରେ ସେ ଗୋଟେ ବାଇବ୍ୟାକ୍ର ଗୋଟେ ପଇସା କଟେ କିଛି ଆମାଉଣ୍ଟ, ତ ମାନେ ପୁରା ମିନିମମ୍ ଆମାଉଣ୍ଟ ଗୋଟେ ଯାହା ତାଙ୍କର ରୁଲ୍ ହିସାବରେ, ତ ସେଇଟା କଟିଲା ପରେ ମୁଁ ଆଣିବି। ତ ମୋର ଏଇ ମାସର ଲାଷ୍ଟ ମାସର ସାଲାରୀରୁ କଟିଥିଲା, ତ ମୁଁ ଆଣିବାକୁ ଯେଉଁଦିନ ଯାଇଥିଲି ମଝିରେ, ସେଦିନ IT ବାଲା ନଥିଲା, ତ ଆଜି ଯାଇକିରି ମୁଁ ଫାଇନାଲି ନେଇକିରି ଆସିଲି। ତ ଗୋଟେ ଲାପଟପ୍ ହେଇଗଲା, ଆଉ ଏଇଟା ଗୋଟେ ଅଛି, ଆଉ ଗୋଟେ ଏଇଟା ହେଇଗଲା। ଆଉ କେତେବେଳେ ଯଦି ଆମେ ଦୁଇ ଜଣ ଯାକ ଅଲଗା ଅଲଗା ରହିଲୁ, ସିଏ ଗୋଟେ ଏଡ଼ିଟିଂ କରିବ, ମୁଁ ଗୋଟେ ଏଡ଼ିଟିଂ କରିବି। ଏଇଟା ଆକ୍ଚୁଆଲି ସ୍କ୍ରିନ୍ ଟଚ୍ ଲ୍ୟାପଟପ୍ଟା, ତ ଏଥିରେ ମୋତେ ଟ୍ୟାବ୍ ଭଳିଆ ଏଥିରେ ସବୁ ମାନେ ମୁଭି ଦେଖାଠାରୁ ଆରମ୍ଭ କରି ସବୁ ଜିନିଷ କରିହେବ। ସେଇଟା ତ ପ୍ରପର୍ ପୁରା ସେ ତ ଗୋଟେ ମେସିନ୍, ସେ ତ ଲ୍ୟାପଟପ୍ ଗୋଟେ ମେସିନ୍, ପୁରା ହେଭି ୱେଟ୍ ମେସିନ୍, ସେଥିରେ ଏଡ଼ିଟିଂ ଫେଡ଼ିଟିଂ ସବୁ ହେବ। ତ ଏମିତି ଇଏ ଯାଉଛି ରେଷ୍ଟ କରିବୁ। ତ ଆପଣମାନେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।